କରୋନା ସମୟରେ ଅନଲାଇନରେ ଋଣ ଦେବା ନାମରେ ଠକେଇ। ନବରଙ୍ଗପୁର ଜିଲ୍ଲା ବର୍ତ୍ତମାନ ସମୟରେ ଅନଲାଇନରେ ଲୋନ୍ ଅତି କମ୍ ସୁଧରେ ଆକର୍ଷଣୀୟ ଉପହାର ସହିତ ପ୍ରଲୋଭନ ଦେଖାଇ ନିରୀହ ଲୋକଙ୍କଠାରୁ ଅଗ୍ରିମ ଟଙ୍କା ଅନଲାଇନ୍ ଜରିଆରେ ନିଆଯାଉଛି। ଏଥିରେ ବିଭିନ୍ନ ନାମୀ ଦାମୀ ବ୍ୟାଙ୍କ, ପ୍ରଧାନମନ୍ତ୍ରୀଙ୍କର ମୁଦ୍ରା ଯୋଜନା ଏବଂ ଅର୍ଥ ଲଗାଣକାରୀ ସଂସ୍ଥାର ନାମକୁ ପ୍ରୟୋଗ କରାଯାଉଛି, ଯେଉଁଥିରେ ଆପଣଙ୍କୁ ଅନଲାଇନ୍ ଜରିଆରେ ନିଜର ସମସ୍ତ ତଥ୍ୟ ଓ ପ୍ରମାଣ ଦେବାକୁ କୁହାଯାଇଛି। ପରବର୍ତ୍ତୀ ସମୟରେ ଯେତେବେଳେ ଜଣେ ସାଧାରଣ ଲୋକ ଲୋଭନୀୟ ଉପହାର ଦେଖି ସମସ୍ତ ଦସ୍ତାବିଜ ଦେଇଦେଉଛି, ସେତେବେଳେ ଲୋକଟି ଠକାମିର ଶିକାର ହେଉଛି। କାରଣ ଏହି ସମୟରେ ଭରପୁର ଫାଇଦା ଉଠାଇଛନ୍ତି ଅନଲାଇନ୍ ବ୍ରୋକର। ସେମାନଙ୍କ ମିଠା କଥାରେ ବଶୀଭୂତ ହୋଇ ଲୋକମାନେ ସେମାନଙ୍କର ଦେଇଥିବା ଆକାଉଣ୍ଟରେ ପଇସା ସବୁ ପଠାଇଥାନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ମିଚେଇଗାଁ ଗ୍ରାମର ରୂପଧର ଚାଲାଣଙ୍କର କ୍ଷେତ୍ରରେ। ସେ ଅନଲାଇନରେ କିଛି ଦିନ ପୂର୍ବରୁ ଲୋନ୍ ପାଇଁ ଆବେଦନ କରିଥିଲେ ଏବଂ ପରେ ପରେ ତାଙ୍କ ପାଖକୁ ଫୋନ୍ ଆସିଥିଲା, ଆପଣଙ୍କର ମୁଦ୍ରା ଲୋନ୍ ସାଙ୍କସନ୍ ହୋଇଯାଇଛି, ତେଣୁ ଆପଣ ପ୍ରୋସେସିଂ ଚାର୍ଜ 2550 ଟଙ୍କା ପଠାଇଲେ ଆପଣଙ୍କ ଆକାଉଣ୍ଟରେ ଆମେ 50,000 ଟଙ୍କା ପଠାଇ ଦିଆଯିବ ବୋଲି କହିଥିଲେ। ଏହାପରେ ରୂପଧର ସାଙ୍ଗସାଥିମାନଙ୍କ ପାଖରୁ ପଇସା ଆଣି ପଠାଇଥିଲେ। କିନ୍ତୁ ଏତିକିରେ କଥା ସରିନି। ପଇସା ପଠାଇବାର କିଛି ସମୟ ପରେ ପୁଣି ରୂପଧରଙ୍କୁ ଫୋନ୍ ଆସିଲା, ଆପଣଙ୍କ ଆକାଉଣ୍ଟକୁ ପଇସା ପଠାଇ ଦିଆଯାଇଛି, କିନ୍ତୁ ବର୍ତ୍ତମାନ ଆପଣ ଆଉ 14,998 ଟଙ୍କା ପଠାଇବାକୁ ପଡ଼ିବ, ତେବେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ଏଥିରୁ ନିବୃତ୍ତ ରହିବା ପାଇଁ ଏହି ବାର୍ତ୍ତାଟିକୁ ନିଜ ପ୍ରିୟଜନ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯେମିତି ଆଗକୁ ଆଉ କେହି ଏପରି ଠକାମିର ଶିକାର ହେବେ ନାହିଁ। ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ସାର୍ ନମସ୍କାର। ମୁଁ ଲୋନ୍ ପାଇଁ ଆପ୍ଲାଏ କରିଥିଲି, ଇ ମୁଦ୍ରା ଲୋନ୍। 8 ଦିନ ଗଲା ପରେ ମୋତେ ଫୋନ୍ ଆସିଲା। ଇ ମୁଦ୍ରା ଲୋନ୍ କମ୍ପାନୀ ମୋତେ ଫୋନ୍ କରିଥିଲା, ତୁମର ଲୋନ୍ କରିଛ? ହଁ, ମୁଁ ଲୋନ୍ କରିଛି। ତାପରେ ଡକୁମେଣ୍ଟ ସବୁ ଯାକ ଛାଡ଼ି ଦିଅନ୍ତୁ, ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ଡ୍ରାଇଭର ଲାଇସେନ୍ସ, ତୁମର ପାସବୁକ୍, ଏଇ ଡକୁମେଣ୍ଟ ସବୁ ଯେତେ ଅଛି ଆଉ ପାସ୍ ଫଟୋ ସବୁ ଛାଡ଼ି ଦିଅନ୍ତୁ ବୋଲି କହୁଥିଲେ। ଫୋନ୍ କଲେ, ତୁମେ 50,000 ଟଙ୍କା ନେଇପାରିବ, ପ୍ରୋସେସିଂ ଚାର୍ଜ ଲାଗିବ 2550 ଟଙ୍କା। ତାପରେ ମୁଁ କହିଲି, ମୋ ପାଖରେ ତ ପଇସା ନାହିଁ, ମୁଁ ପଇସା ପାଇଁ ଆପ୍ଲାଏ କରିଥିଲି 50,000 ଟଙ୍କା, ମୁଁ କେଉଁଠୁ? ନାହିଁ ଭାଇ, ଆପଣ ଯେମିତିକି ମଧ୍ୟ 2550 ଟଙ୍କା ଡିପୋଜିଟ୍ କଲେ ତୁମର 50,000 ଟଙ୍କା ଫେର ଆସିବ, ଫେର ଆଉ ତୁମର 2550 ଟଙ୍କା ବି ଫେରସ୍ତ ହେବ। ତାପରେ ମୁଁ ବାଧ୍ୟ ହେଇକରି ମୋ ସାଙ୍ଗସାଥିକୁ ପଇସା ମାଗିକରି ମୁଁ କରିଦେଲି। ଡିପୋଜିଟ୍ କଲା ପରେ ଆଉ ଫେର ଫୋନ୍ କରି କହିଲେ, ସବୁ କିଛି ହେଇଯାଇଛି, ତୁମର 14,998 ଟଙ୍କାରେ ଆଉ ତ ଡିପୋଜିଟ୍ କଲେ ତୁମର ପଇସା ସବୁ ପଳେଇ ଆସିବ ବୋଲି କହିଲେ। ତାପରେ ମୁଁ ଏମିତି ପଶିଯାଇଛି। ଆପଣ ମଧ୍ୟ ଏମିତି ହେବେ ଆଗକୁ। ନମସ୍କାର।